ଜାଣିବା କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ଗୋଟିଏ ଜାଣିବା କଥା ନେଇ ଆପଣମାନଙ୍କ ପାଖକୁ ଆସିଛି। ବର୍ତ୍ତମାନ ସ୍ମାର୍ଟଫୋନ୍ର ଜମାନା। ସମସ୍ତେ ଚାହାନ୍ତି କେମିତି ନିଜର ସ୍ମାର୍ଟଫୋନ୍ଟି ଅଳ୍ପ ସମୟରେ ଚାର୍ଜ ହେବ ଏବଂ ଅଧିକ ବ୍ୟାକଅପ୍ ରଖିବ। ଆଜି ସେଇ ବିଷୟରେ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଛି। ଭାରତୀୟ ବଜାରରେ ସାଓମିର ଗୋଟିଏ ପରେ ଗୋଟିଏ ମୋବାଇଲ ଲଞ୍ଚ ହେଉଛି ଆଉ ପ୍ରତିଟି ମୋବାଇଲ ଲୋକଙ୍କର ମନ ଜିଣୁଛି। Xiaomi 11 hyper charge 5G। ତେବେ ଏହି ମୋବାଇଲକୁ ନେଇ କମ୍ପାନୀ ଦାବି କରିଛି କି ମାତ୍ର କେଇ ମିନିଟ୍ ମଧ୍ୟରେ ମୋବାଇଲ ସମ୍ପୂର୍ଣ୍ଣ ଚାର୍ଜ ହୋଇଯିବ। ଲଞ୍ଚ ହୋଇଯାଇଥିବା Xiaomi 11i hyper charger 5Gରେ 120 watt fast charging support ଦିଆଯାଇଛି, ଯାହାଫଳରେ ଏହା ମାତ୍ର କେଇ ମିନିଟ୍ ମଧ୍ୟରେ ଫୁଲ୍ ଚାର୍ଜ ହୋଇଯିବ। ଏହା ସହିତ ଏହି ସ୍ମାର୍ଟଫୋନ୍ରେ ଫୁଲ୍ HD ସହ ଆମୋଲେଡ୍ ଡିସପ୍ଲେ ଏବଂ ଡୋଲବି ଅଟମୋସର ସପୋର୍ଟ ଦିଆଯାଇଛି। ଯଦି ଆମେ ଏହାର କ୍ୟାମେରା ବାବଦରେ କହିବା, ତାହେଲେ Xiaomi 11i hyper charger 5Gରେ triple rear camera ଦିଆଯାଇଛି। ଏହାର ପ୍ରାଇମେରୀ କ୍ୟାମେରା 108 ମେଗାପିକ୍ସେଲ ରଖାଯାଇଛି, ଯାହା ଭଲ କ୍ୱାଲିଟିର ଫଟୋ ଉଠାଇବା ସହ ଭଲ କ୍ୱାଲିଟିର ଭିଡ଼ିଓ ରେକର୍ଡ଼ିଂ ପ୍ରଦାନ କରିବ। ଯଦି ଏହାର ଚାର୍ଜିଂ ସିଷ୍ଟମ୍ କଥା କହିବା, Xiaomi 11 hyper charger 5Gରେ 120 watt fast charging support ଦିଆଯାଇଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହା 15 ମିନିଟ୍ ମଧ୍ୟରେ ଚାର୍ଜ ହୋଇଯିବ। ଏହା ସହିତ ଏହି ସ୍ମାର୍ଟଫୋନ୍ରେ ଡୁଆଲ୍ ସେଲ୍ ବ୍ୟାଟେରୀ ଦିଆଯାଇଛି, ଯାହା ଡୁଆଲ୍ ଚାର୍ଜ ପମ୍ପ ସହ ଏକ କଷ୍ଟମ୍ ସର୍କିଟ୍ କାମ କରିଥାଏ। ତେଣୁ କମ୍ପାନୀର ଦାବି ଅନୁଯାୟୀ ମାତ୍ର 15 ମିନିଟ୍ରେ ମଧ୍ୟ ଏହି ସ୍ମାର୍ଟଫୋନ୍ରୁ 100% ଚାର୍ଜ ହୋଇପାରେ। ସବୁଠୁ ବଡ଼ କଥା ହେଉଛି, ଏହାର ମୂଲ୍ୟ 25ରୁ 30 ହଜାର ଟଙ୍କା ହେବ ବୋଲି କମ୍ପାନୀ ତରଫରୁ ସୂଚନା ଦିଆଯାଉଛି। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।